ଜୟ ଜଗନ୍ନାଥ, ଶୁଭ ସକାଳ। ବର୍ତ୍ତମାନ ଆମେ ବାହାରୁଛୁ ସେଇ ପିଣ୍ଟୁ ନନ୍ଦଙ୍କ ଘରକୁ। ତାଙ୍କ ଘର ଟିକେ ବୁଲିବୁ, ମଜାମସ୍ତି ହବ। ଦେଖିବା ତାଙ୍କ ଘରେ କ'ଣ କିଛି ମଜାମସ୍ତି ହେଉଛି। ଖୁସି ଯିବ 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 ବୋଲି ବାହାରିଥିଲା, ତଥାପି ଖୁସି ବାହାରିଲା। ତେଣୁ ଆମେ ସମସ୍ତେ ବାହାରୁଛୁ, କିନ୍ତୁ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଚାଲନ୍ତୁ, ଆଉ ଡେରି କରି ପାଖାପାଖି ତଥାପି ଆଜି କେନାଲ ବ୍ରିଜ୍ ପାଖରେ ପହଞ୍ଚି ଗଲୁଣୁ। ଆଉ ମଧ୍ୟ ଅଧଘଣ୍ଟା ଲାଗିବ ପହଞ୍ଚିବା ପାଇଁ। ବର୍ତ୍ତମାନ ଆସି ପହଞ୍ଚିଲୁ ସେ ପିଣ୍ଟୁଙ୍କ ଘରେ। ସୁନ୍ଦର ପବନ ହେଉଛି, ବହୁତ ଭଲ ଲାଗୁଛି। ତେଣୁ ଏ ପବନରେ ଠିଆ ହେବାକୁ, ବୁଲିବାକୁ ଇଚ୍ଛା ହେଉଛି। ଯାହା ହଉ, ଛୋଟିଆ ପିକନିକ୍। ଦେଖୁଛନ୍ତି ସେଇ ବାଲିଆ ଗାଁ ଭିତରକୁ ଏ ରାସ୍ତା ନାଇଁ। ଖୁସି ଆସିବ ଆସିବ ବୋଲି ଆସିନଥିଲା, ଯାହା ହଉ ଆଜିକି ତାର ଇଚ୍ଛା ହେଲା। କହିଲା ମୁଁ ଯିବିନି, ସେ ବାଲିଆ ଗାଁ ଟିକେ ଭଲ ନୁହଁ। ପିଣ୍ଟୁକୁ କୁହାହେବ କାହିଁକି ଭଲ ନୁହଁ, କ'ଣ ଅସୁବିଧା ନୁହଁ। ତଥାପି ଆସି ପହଞ୍ଚିଲୁ, ବହୁତ ଭଲ ଲାଗୁଛି। ଚାଲନ୍ତୁ ଘର ଭିତରକୁ ଯିବା, ଆଉ ଡେରି କରିବା। ଏପଟେ ଦେଖୁଛନ୍ତି ସେଇ ପିଣ୍ଟୁ ନନ୍ଦଙ୍କ ଘର। ତା ଭିତରୁ ଯିବା, ମଜାମସ୍ତି ହେବ, କ'ଣ କରିବା ଦେଖିବା। ଚାଲନ୍ତୁ, ଆଉ ଡେରି କରିବାନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା ତ ମିଟୁଆ ନା ନମ୍ବର ନିଏ।
ସେଇ ଚୁଲିର ବ୍ୟବହାର ଦ୍ୱାରା ଭାତ ବସିଛି। ଧୀରେ ଧୀରେ ସେ ଚୁଲି ଲୋପ ପାଇଲାଣି, ତଥାପି କିଛି ଲୋକ ଭୁଲି ନାହାନ୍ତି। ତେଣୁ ଚୁଲି ରୋଷେଇ ଅତି ସୁନ୍ଦର ପରିବେଶ, ବହୁତ ଭଲ ଲାଗେ ଚୁଲି ରୋଷେଇରେ ଟେଷ୍ଟ ଖାଇବା ପାଇଁ। ଏ ସୁନ୍ଦର ଲାଗୁଛି। ଏ ଯେଉଁଠି ଘର ଜକାଜକି ହେଉଛି କି ଜାମ୍ ଅଛି, ଭଲ ଲାଗୁନି। ଏଠି ବହୁତ ଭଲ ଲାଗୁଛି ଏ ଜାଗାରେ ବୁଲିବା ପାଇଁ। ସୁନ୍ଦରମୟ ସେ ବାଲିଆ ଗାଁ। ତେଣୁ ବିଲରେ ବୁଲିଲେ, ପଡ଼ିଆରେ ବୁଲିଲେ ଅତି ସୁନ୍ଦର ଲାଗେ। ଖରା ଟିକେ ଥିବାରୁ ଟିକେ କଷ୍ଟ ଅନୁଭବ ଲାଗୁଛି, ତଥାପି ଭଲ ଭଲ, ବହୁତ ଭଲ ଲାଗୁଛି। ମୁଁ ତ ଡ୍ରେସ୍ ପଟା ଖୋଲିକିରି କେବଳ ଗୋଟେ ଗାମୁଛାରେ ବୁଲୁଛି। ମୋତେ ଗରମ ବେଶୀ ଅଧିକ ଲାଗେ। ତେଣୁ ବର୍ତ୍ତମାନ ଟିକେ କରେଣ୍ଟ ନାହିଁ, ତଥାପି ଏ ପବନ ବାଡ଼େଇଲେ ଖରା କାଟୁନି, ବହୁତ ଭଲ ଲାଗୁଛି, ଅତି ସୁନ୍ଦର। ସମସ୍ତଙ୍କୁ ନିଶ୍ଚିନ୍ତ ଭଲ ଲାଗୁଥିବ ଏ ପବନରେ ବୁଲିବା, ଏ ପଡ଼ିଆରେ ବୁଲିବା, ବିଲରେ ବୁଲିବା। ଯାହା ହଉ, ଚାଷୀ ଭାଇମାନେ ତ ପ୍ରତିଦିନ ଇଏ କଷ୍ଟ ଦୁଃଖ କରୁଛନ୍ତି, ଆମର ଜୀବନ ଜୀବିକାକୁ ବଞ୍ଚଉଛନ୍ତି। ତାଙ୍କ ବିନା ଆମ ଜୀବନ ଅସମ୍ଭବ। କାରଣ କାହିଁକି ନା ସିଏ ଚାଷ କଲେ ଆମେ ପନିପରିବା ଖାଇବା ବା ଧାନ ଚାଉଳ ଖାଇବା। ଯାହା ହଉ, ବହୁତ ଭଲ ଲାଗୁଛି, ସୁନ୍ଦର ଲାଗୁଛି। ଦେଖିପାରୁଛନ୍ତି ସେଇ ବାଲିଆ ଗାଁର ଚିତ୍ର। ଏ ଗାଁକୁ ରାସ୍ତା, ଏପଟରେ ଠାଉରି ନେବରା ଗାଁକୁ ରାସ୍ତା। ସୁନ୍ଦରମୟ, ଅତି ସୁନ୍ଦର ପବନ। ଏପଟେ ପଛପଟରେ ଗୋଟେ ମଠ ବୋଧେ ଅଛି, ଛୋଟ ପିକନିକ୍ ସ୍ପଟ୍ କହିଲେ ଚଳେ। ଲୋକମାନେ ସେଠି ଭୋଜି ଭାତ କରୁଛନ୍ତି। ଯାହା ହଉ, ବହୁତ ଭଲ। ଆପଣ ଯେତେବେଳେ ସମ୍ଭବ ହେଉଛି, ସମୟ ମିଳୁଛି, ଆସନ୍ତୁ, ବୁଲି ଯାଆନ୍ତୁ। ତେଣୁ ଏ ସେଇ ସୁନ୍ଦର ବାଲିଆ ଠାଉରି ନେମ୍ବରା ଗାଁ ବାଲିଆ। ସେପଟେ ଠାଉରି ନେମ୍ବରା, ଏପଟେ ବାଲିଆ, ବହୁତ ଭଲ ଲାଗୁଛି। ଏଠି ପିଣ୍ଟୁଙ୍କ ଘର। ତେଣୁ ଫୁଲ ଗଛଟି କେତେ ସୁନ୍ଦର ଦେଖାଯାଉଛି, ଯେମିତି କେତେ ସୁନ୍ଦର ଗଛ ଦେଖାଯାଉଛି। ଆକାଶୀ ଗଛ ଥିଲେ ବହୁତ ଭଲ ଲାଗୁଛି। ଏଠି ମା ବୁଦାମତୀ ପଛପଟେ ବସିଛନ୍ତି, ବହୁତ ଭଲ ଲାଗୁଛି। ସୁନ୍ଦର ଗଛ, ସୁନ୍ଦର ପବନ, ସୁନ୍ଦର ପ୍ରାକୃତିକର ଇଏ କାର୍ଯ୍ୟକ୍ରମ, ପବନ ବହିବା, ମଜାମସ୍ତି କରିବା। ଦେଖୁଛନ୍ତି ଆମ୍ବ ଗଛ ହେଇ ଚାଲିଛି, କେତେ ସୁନ୍ଦର। ବୋଲି ମଧ୍ୟ ଗଲା ସେ ଆମ୍ବ ପାରିବା ପାଇଁ, ଗୋଟେ ଆମ୍ବ ଖାଇବା ପାଇଁ। ସେ ପିଲାବେଳ କଥା ମନେ ପଡ଼ିଯାଉଛି। ନଡ଼ିଆ ଗଛ ଅତି ସୁନ୍ଦର ଦେଖାଯାଉଛି। ଆମ୍ବ ପଡ଼ିନି ନା କ'ଣ? ପିଲାବେଳେ ଯେମିତି ସ୍କୁଲ ଗଲାବେଳେ ଆମ୍ବ ଖାଉ ନା କ'ଣ କିରେ? ଏଇ ଗଛ ଉପରେ, ଏଇ ଗଛ ଉପରେ ବହୁତ ଭଲ। ଦେଖିଲେ କେତେ ବଡ଼ ଆମ୍ବ। ଏ ଆମ୍ବ କେତେ ପଡ଼ିଛି ଦେଖୁଛନ୍ତି, ଦେଖିଲେ।
କିଏ ପାଟି କରୁଛି ମୁଁ ଦେଖି ଆସେ, ରୁହ।
ସୁନ୍ଦର ଲାଗୁଛି। ଖରା ମଧ୍ୟ ଆଜି ଟିକେ ଅଧିକ ଜଣାପଡ଼ୁଛି, ତଥାପି ପବନ ଥିବାରୁ ଖରା ଏତେ ଟାଣ ଲାଗୁନି। ଯାହା ହଉ, ଇଏ ହେଉଛି ସେଇ ବାଲିଆ ଗାଁର ଚିତ୍ର ଦେଖିପାରୁଛନ୍ତି। ଏଠି ସେ ବିଲରେ ଆମେ ପରିଭ୍ରମଣ କରୁଛୁ। ମୁଗ ଗଛ ବର୍ଷା ହେଲା ପରେ ବଢ଼ି ଚାଲିଛି। ଏଠି ମଧ୍ୟ ଆମ୍ବ ଦେଖିପାରୁଛନ୍ତି, କେତେ ସୁନ୍ଦର ଦେଖାଯାଉଛି ଆମ୍ବ ଗଛ। ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗୁଥିବ। କାଁ ଭାଁ ଏ ବର୍ଷ ଆମ୍ବ ଗଛ ହେଇଛି।
ବର୍ତ୍ତମାନ ବୁଲା ଚାଲିଛି। ବୁଲି ମ୍ୟାଡ଼ାମ ଦେଖୁଛନ୍ତି, ପରିଦର୍ଶନ କରୁଛନ୍ତି ବାଡ଼ି ବଗିଚାରେ କ'ଣ ଲଗା ହେଇଛି, କ'ଣ ଭଲ ହେଇଛି ସବୁ ଗଛ ସବୁ ନା କ'ଣ?
ମୁଁ ଆଜି ମୁଗ ଟିକେ ଦେଖି ଆସେ।
ମୁଗ କିଆରି କି ନା କ'ଣ? ଏ ଖରାବେଳେ ଯାହା ନେବା।
ହେଇବା ମୁଗ କିଆରି ଖରାବେଳେ କୋଉଠି?
ମୁଗ କିଆରି ବୁଲା ଚାଲିଛି। ଯାହା ହଉ ପିଣ୍ଟୁ।
ଡାଙ୍ଗ ଭାଙ୍ଗିଦେଲେ ଜଳିବ ନା?
ହଁ, ଆଉ ସେ ଡାଙ୍ଗ ଜଳା ହେଉଛି, କାଠ ଜଳା ହେଉଛି। ସୁନ୍ଦର ଗଛ ଦେଖାଯାଉଛି। ଯେତିକି ଗଛ ଦେଖାଯାଉଛି ବହୁତ ଭଲ ଲାଗୁଛି। ଏଠି ବିଲରେ ମଧ୍ୟ ସେ ନଡ଼ିଆ ଗଛ ଅତି ସୁନ୍ଦର ଜାଗା ଅଛି। ସେଠି ଗୋଟେ ଚାଳ ଘର ହେଇଛି ପଛପଟରେ, ବହୁତ ଲାଗୁ ବଢ଼ିଆ ମୁଗ ବିରି, ଏପଟେ କଦଳୀ ଗଛର ଅତି ସୁନ୍ଦର।
ଏତିକି ଜାଗା ଦେଇଦେଲେ କେତେ କଥା।
ସେପଟେ ଦେଖୁଛନ୍ତି ଚାଳ ଘର କେତେ ସୁନ୍ଦର ଲାଗୁଛି। ଟିକେ ହେଇଗଲା ଅସୁବିଧା, ପବନ ଯୋଗୁଁ ବୋଧେ ଭାଙ୍ଗି ପଡ଼ିଛି। ଯାହା ବହୁତ ଭଲ ଲାଗୁଛି। ବାଛୁରୀ ଟିକେ ଟିକେ ଛାଇରେ ବସିବାକୁ ଚାହୁଁଛି। ଖରା ପ୍ରବଳ ହେଇଛି। ତାଙ୍କର ବାଛୁରୀ ମାଲିକ ନେଇନାହାନ୍ତି। ଛୋଟ ପୋଲଟିଏ ବହୁତ ଭଲ ଲାଗୁଛି, ଅତି ସୁନ୍ଦର ପାଣି ଯିବା ପାଇଁ। ଯାହା ହଉ ବହୁତ ଭଲ ଲାଗୁଛି। ଗଛ ମଧ୍ୟ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗୁଥିବ। ବର୍ତ୍ତମାନ ଯିବା ସେଇ ମୁଗ କିଆରିକି। ଲକ୍ଷ୍ମୀଧରଙ୍କର ସେ ମୁଗ କିଆରି ଏତେ ସୁନ୍ଦର ଭାବରେ କେମିତି ହେଇଛି। ଶାଗ କମ୍ ହେଲେ ବି ବହୁତ ଭଲ ଲାଗୁଛି। ନୁଡ଼ି ଶାଗ ଖାଇବାକୁ ବହୁତ ଭଲ ଲାଗେ। ତୁଳସୀ ଗଛ ଜଗନ୍ନାଥଙ୍କର ପ୍ରିୟ ସେ ତୁଳସୀ। ଟ୍ୟୁବୱେଲଟିଏ ନିଜ ଘରର ବାଡ଼ି ପଛରେ ସେ ପିଣ୍ଟୁଙ୍କର ଟ୍ୟୁବୱେଲ। କଦଳୀ ଗଛ ଧୀରେ ଧୀରେ ବଢ଼ି ଚାଲିଛି, କଦଳୀ ବି ଫଳୁଛି। ଖୁସି ଏ ଗରମ ସକାଶେ ଆସୁନଥିଲା, ଏସି ଘରେ ପଶି ରହୁଥିଲା। ଏଠି ଟିକେ କଷ୍ଟ ଲାଗୁଛି, ତାକୁ ବାଧ୍ୟ କରାଯାଉଛି ସେ ଖରା ଗରମରେ ଟିକେ ବୁଲ, ଖରା ଟିକେ ଦେହରେ ବାଜୁ, ତେଣୁ ଏନ୍ଜୟ କରେ ପବନକୁ, ପ୍ରାକୃତିକ ପବନ। ଯାହା ବହୁତ ଖୁସି ଆନନ୍ଦ ଲାଗୁଛି।
ଅବିଆ ଚାଉଳ ଦେବି।
ମଧ୍ୟାହ୍ନ ଭୋଜନ ଖାଦ୍ୟ ସରିଗଲାଣି। ଗରମ ଟିକେ ଅଧିକ ହେଉଛି, ତଥାପି ପବନ ଯେତେ ପବନ ହେଉଛି ଚଳିବ, ଆଡ଼ଜଷ୍ଟ କରିଦେଉଛୁ। ଆଉ କିଛି ସମୟ ପରେ ବାହାରିବୁ। ଯାହା ହଉ ଏ ବାଲିଆ ଗାଁ ବହୁତ ଭଲ ଲାଗିଲା। ବିଲ ବାଡ଼ି ବଗିଚା ବହୁତ ସୁନ୍ଦର ଥିଲା। ତେଣୁ ସମସ୍ତଙ୍କୁ ନିଶ୍ଚିତ ଭଲ ଲାଗୁଥିବ। ନନା ମଧ୍ୟ ଲେଟ୍ରେ ଆସିକିରି ପହଞ୍ଚିଲେ 2:30ରେ। ଯାହା କଥା ରଖି ଆସିଛନ୍ତି, ଧନ୍ୟବାଦ। ଆଉ ଟୁଟୁ ବ୍ୟସ୍ତ ହେଉଛି ଟିକେ ପାଟି ମିଠା କରିବା ପାଇଁ, ତାକୁ ଟିକେ ସୁଯୋଗ ଦେଉନାହାନ୍ତି, ଦୁଃଖ ଲାଗୁଛି। କହିଲାଣି ମୁଁ ଖୋଲି ଦେଇଛି, ଦେଖନ୍ତୁ ସେଇ ଟୁଟୁକୁ। ଆଜି ହେଉଛି ସେଇ ଶୁକ୍ରବାର, 2025 ମସିହା 21 ତାରିଖ। କାଲି ଯାଇଥିଲା, ଆପଣମାନେ ଦେଖିଥିବେ ପଖାଳ ଦିବସ। କେତେ?
ଉପରେ ନୁହଁ, ମୁଁ ତାକୁ ବୁଝେଇ କହିଲି ତରକାରୀଟା ହେଇସାରିଲା, ତାକୁ ଛାଡ଼ିକି ତୁ ଗାଧେଇ ଯା। ଗାଧେଇଲେ ସେଇ ଯୋଉ ରଡ଼ରେ ଫୁଟି ଫୁଟିକିରି ସେ ହେଇଯିବ। ଆଉ ଦିଦି ତୁ ଯଥାଶୀଘ୍ର ଆଣି ଘରେ ପୁରେଇ ଦେ।
ସବୁ କାମ ଶେଷ ହେଇଯାଇଛି। ବର୍ତ୍ତମାନ ସମୟ 4:30। ଆମେ ବର୍ତ୍ତମାନ ବାହାରିବୁ। ଯେଉଁ ଗାଡ଼ି ଆମକୁ ଛାଡ଼ି ଯାଇଥିଲା, ସେ ଗାଡ଼ି ଟିକେ ଫୋନ୍ ଉଠାଉନି, ଶୋଇପଡ଼ିଛି କି କେଉଁଠି ପଳେଇ ଯାଇଛି। ଆଉ ଗୋଟେ ଗାଡ଼ି ଆମେ ଏ ଗାଁରୁ ଠିକ୍ କରୁଛୁ। ବର୍ତ୍ତମାନ ବାହାରିବୁ। ସେଇ ଆଜି ଗୋଟେ ଦିନ କେମିତି ଲାଗିଲା, ଆପଣ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ତେଣୁ ଯାହା ବହୁତ ଖୁସି ଆନନ୍ଦ ଲାଗିଲା। ଏ ବାଲିଆ ଗାଁ, ପିଣ୍ଟୁଙ୍କ ଘର ବହୁତ ସୁନ୍ଦର ଲାଗୁଛି। ଦେଖୁଛନ୍ତି, ପିଲାବେଳେ ମଧ୍ୟ ମୁଁ ମଧ୍ୟ ମୁଗ ଛୁଇଁ ଖାଏ। ଦେଖିପାରୁଛନ୍ତି, ସେପଟରେ ବୁଲି ଧୀରେ ଧୀରେ ଯାଉଛି ସେ ଲକ୍ଷ୍ମୀଧର ବାବୁଙ୍କର ନୂଆ ନୂତନ ପ୍ଲଟକୁ। ଟିକେ ଦେଖୁଛନ୍ତି କେତେ ଚାଳ ଘର, କେତେ ସୁନ୍ଦର ଲାଗୁଛି। ଦେଖିପାରୁଛନ୍ତି କିନ୍ତୁ ଆମ୍ବ ଭର୍ତ୍ତି ହେଇଛି, ପୁରା ସି ହେଇଯାଇଛି। ଆମ୍ବ ଦେଖିବା ବହୁତ କମ୍। ଇଏ ସେଇ ଅଙ୍ଗୁଳି ରାସ୍ତା ଇଚ୍ଛାପୁର ବଳଦେବ ମନ୍ଦିର ଯିବା ପାଇଁ। ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି ସେ ମୁଗ ଗଛ। ପଛରେ ଯେଉଁ ବର୍ଷା ହେଲା, ଟିକେ ମୁଗ ବଢ଼ିକିରି ଅତି ସୁନ୍ଦର ଦେଖାଯାଉଛି। ଏପଟେ ଆଗରେ ଦେଖୁଛନ୍ତି ସେଇ ରେଲୱାଇ ବ୍ରିଜ, ସେଇ ଘଟଗାଁ ଯିବା ପାଇଁ ଲୋକ ବ୍ୟସ୍ତ ହେଉଛନ୍ତି ଏପଟରେ। ରେଳରେ ବସିବା ନୂଆ, ଘଟଗାଁ ଯିବା ବି ନୂଆ ରେଳଗାଡ଼ିରେ। ଯାହା ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଆପଣମାନେ ଦେଖିପାରୁଛନ୍ତି, ଏଇ କରସିଙ୍ଗି ଗାଁ ନା ଆମେ ଗାଁ ବୋଧେ ବସି ପଡ଼ିଲା। ଆଗକୁ ଦେଖିବା କ'ଣ ଗାଁ ସବୁ ଅଛି। ଦେଖିପାରୁଛନ୍ତି, ଏ ସେଇ ଲୁଣା ନଦୀ, ଲୁଣା ବ୍ରିଜ ପାଖ ସୁନ୍ଦର ନଦୀ। ଏଠୁ ଧରା ହେଉଛି, ଦେଖିପାରୁଛନ୍ତି, ସେଇ 30 କିଲୋର ମାଛ। କେତେ ବଡ଼ ମାଛ ଦେଖିପାରୁଛନ୍ତି, ମଣିଷ ଭଳିଆ ମାଛ। ତାକୁ ଦୁଇ ଜଣ ଲୋକ ଧରିକି ନେବା ପାଇଁ କଷ୍ଟ ଲାଗୁଛି, ତଥାପି ସେ ଲୁଣା ନଦୀରୁ ଉଦ୍ଧାର କରିକି ନେଇକି ଯାଉଛନ୍ତି ସେ କୁସୁମପୁର ଗାଁର ପିଲାମାନେ। ଦେଖିପାରୁଛନ୍ତି କେତେ ବିରାଟ ବଡ଼ ମାଛ। ଇଏ ମାଛ ମଧ୍ୟ ପ୍ରଥମ ଦେଖିବା ଆମ ସମୟରେ ବା ଆମ ପିଲାବେଳେ ଏତେ ବଡ଼ ମାଛ ଆମେ ଦେଖିନଥିଲୁ। ଯାହା ବହୁତ ଖୁସି ଲାଗୁଛି। ଏତେ ବଡ଼ ମାଛ 30 କିଲୋ ଉର୍ଦ୍ଧ୍ୱ ହେବ। ଦେଖିପାରୁଛନ୍ତି, କଣ୍ଟାରେ ଓଜନ ଚାଲିଛି। ମିନିମମ୍ 24-25 ହଜାର ଟଙ୍କା ହେବ ବୋଲି ଆଶା କରାଯାଉଛି। ତେଣୁ ଯାହା ହଉ, ସୁନ୍ଦର ବଡ଼ ମାଛ